ଧାନ ବିକିବାକୁ ଯାଇ ମିଲର୍ସଙ୍କଠାରୁ ମାଡ଼ ଖାଇଲେ ଦୁଇ ଚାଷୀ। ବରଗଡ଼ ସଦର ଥାନା ବେହେରା ନିକଟସ୍ଥ ରାଜୀବ ଲୋଚନ ରାଇସ୍ ମିଲ୍ରେ ଚାଷୀଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ମାଡ଼ ଖାଇଥିବା ଦୁଇ ଚାଷୀ ହେଲେ ମନୋଜ ଏବଂ ଏକାଦଶିଆ। ବେହେରା ମାର୍କେଟ ୟାର୍ଡକୁ ଜଣେ ଚାଷୀ ଧାନ ବିକ୍ରି କରିବା ପାଇଁ ଆସିଥିଲେ। ସେଠାରୁ ଧାନ ବିକ୍ରି ରସିଦ ନେଇ ସେ ମିଲର୍ସଙ୍କ ପାଖକୁ ଯାଇଥିଲେ। ଧାନରେ କଟନୀ ଛଟନୀ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ଧାନରେ ଆର୍ଦ୍ରତା ଥିବା ଦର୍ଶାଇ ମିଲ୍ ମାଲିକ ଏନ୍ପି ସିଂଘଲ ଚାଷୀଙ୍କ ରସିଦକୁ ଚିରିଦେବା ସହ ମାଡ଼ ମାରି ମୁଣ୍ଡ ଫଟାଇ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ମାମଲା ରୁଜୁ ହୋଇନାହିଁ। ତେବେ ଅଭିଯୋଗ ପରେ ପୁରା ଘଟଣା ନେଇ ପୋଲିସ ପ୍ରାଥମିକ ପଚରାଉଚରା କରୁଛି। ବ୍ୟୋମକେଶ କରାମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବ୍ୟୋମକେଶ, କ'ଣ ପୁରା ଘଟଣାକ୍ରମ?
ଦେଖନ୍ତୁ ମନୋଜ, ଚାଷୀର ଧାନ ଚାଷୀ ଯେତେବେଳେ ମାର୍କେଟ ୟାର୍ଡରେ ସ୍ଲିପ୍ କଟେ, ରସିଦ କଟିଲା ପରେ ଯେଉଁ ମିଲକୁ ଧାନ ନେଇକିରି ଯିବା କଥା, ଚାଷୀର ନିକଟବର୍ତ୍ତୀ ଅଞ୍ଚଳରେ ଯୋଉ ମିଲ୍ ଥାଏ ସେ ମିଲକୁ ଟ୍ୟାଗ ହେଇଥାଏ।
ହୁଁ ହୁଁ ହୁଁ
ସେ ମିଲକୁ ଯେତେବେଳେ ଚାଷୀ ଧାନ ନେଇକିରି ଯାଇଛି, ଚାଷୀର ଯୋଉ ଧାନ ରହିଛି ଏଫଏକ୍ୟୁ ମାନର ଧାନ ଥାଇକିରି ତାର ଆର୍ଦ୍ରତା ଦର୍ଶେଇଛି ମିଲ୍ ମାଲିକ, ଏତେ ଆର୍ଦ୍ରତା ରହିଛି ଏବଂ ତାକୁ ନେଇକିରି 5 କେଜି ଲେଖା ପର କୁଇଣ୍ଟାଲ କଟନୀ କରାଯାଇଛି।
ହୁଁ ହୁଁ
ମାନେ ଯଦି ତାର 100 କେଜି ଅଛି, 100 କେଜିରୁ 5 କେଜି ମାଇନସ କରିକିରି 95 କେଜି ତାକୁ କୁହାଯାଇଛି।
ହୁଁ ହୁଁ
ଯେତେବେଳେ ସେ କହିଲା, ଚାଷୀ କହିଲା, ଚାଷୀ ହଉଛି ସେଇ ବେହେରା ଗାଁର ମନୋଜ ଛତ୍ରିଆ ଏବଂ ଏକାଦଶିଆ ଛତ୍ରିଆ, ସିଏ ଦୁଇ କକା ପୁତୁରା, ଏମାନେ ଦୁଇ ଜଣ ଯାକ ଟ୍ରାକ୍ଟରରେ ଧାନ ନେଇକି ଯାଇଥିଲେ ଏବଂ ଯେତେବେଳେ କହିଲେ ଯେ ଆମର ଧାନରେ ଏଫଏକ୍ୟୁ ମାନର ଧାନ ରହିଛି, ଆମେ ଭଲକରି ଶୁଖେଇକିରି ଆଣିକିରି ଆସିଛୁ, ଏଥିରେ ଆର୍ଦ୍ରତା ନାହିଁ, ଏବଂ ତାପରେ ମିଲ୍ ମାଲିକ ଏବଂ ଯୋଉ ଚାଷୀଙ୍କ ଭିତରେ ବଚସା ହେଇଛି ଏବଂ ମିଲ୍ ମାଲିକ ଗେଟକୁ ବନ୍ଦ କରିଦେଇକିରି ସିକ୍ୟୁରିଟି ଗାର୍ଡ ଜରିଆରେ ଚାଷୀଙ୍କୁ ମାଡ଼ ମାରିଛି ଏବଂ ମୁଣ୍ଡ ଫଟେଇ ଦେଇଛି।
ହୁଁ ହୁଁ ହୁଁ
ଘଟଣା ପୋଲିସ ପାଖକୁ ପହଞ୍ଚିଛି। ବରଗଡ଼ ସଦର ଥାନାକୁ ପହଞ୍ଚିଲା ପରେ ସେମାନେ ଯୋଉ ମନୋଜ ଛତ୍ରିଆ ଏବଂ ଏକାଦଶୀ ଛତ୍ରିଆ ଉଭୟ ଲିଖିତ ଅଭିଯୋଗ କରିଥିଲେ ଥାନାରେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଥାନା ବାଲେ ବରଗଡ଼ ଯୋଉ ସଦର ଥାନା ପୋଲିସ ମିଲ୍ ମାଲିକକୁ ଯିଏ ଅଛି ଏନପି ସିଙ୍ଗଲ ଯିଏ ମିଲ୍ ମାଲିକ ତାଙ୍କୁ ଆଣିକିରି ଅଟକ ରଖିଥିଲେ।
ହୁଁ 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 ଓକେ।
ଅଟକ ରଖିକିରି ପଚରା ଉଚରା ଜାରି ରଖୁଛନ୍ତି।
ହୁଁ ହୁଁ
କଥା ରହୁଛି ଯେ ଏଭଳି ଯୋଉ ଘଟଣା ଘଟିଛି, ପୂର୍ବରୁ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି ଯେ କୌଣସି ମିଲ୍ ମାଲିକ କଟନୀ ଛଟନୀ କରିପାରିବେ ନାହିଁ।
ହୁଁ
ଯେଉଁ ମିଲ୍ ମାଲିକ କଟନୀ ଛଟନୀ କରିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାଙ୍କୁ ଗିରଫ କରାଯିବ।
ହଁ।
ଏଇଭଳିଆ ପରିସ୍ଥିତିରେ ଯେତେବେଳେ ମିଲ୍ ମାଲିକ ଚାଷୀମାନଙ୍କୁ ମାଡ଼ ମାରୁଛି, ମୁଣ୍ଡ ଫଟେଇକିରି ଲହୁଲୁହାଣ କରୁଛି, ଏଇଭଳିଆ ପରିସ୍ଥିତିରେ ବର୍ତ୍ତମାନ ଚାଷୀ ଯୋଉ ନେତାମାନେ ଅଛନ୍ତି ଏବେ
ହୁଁ ବ୍ୟୋମକେଶ, ଇଏ ତ ଅଭିଯୋଗ ଥିଲା ଯେ ମିଲ୍ ମାଲିକ ଏଇଥିପାଇଁ ତାଙ୍କୁ ମାଡ଼ ମାରିଲେ, କିନ୍ତୁ ମିଲ୍ ମାଲିକ କାହିଁକି ମାଡ଼ ମାରିଲେ ସେ କିଛି କହିଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ବଚସା ହୁଏ, ଚାଷୀ ତାର ଯୋଉ ଧାନକୁ ସେ ଠିକ ହିସାବରେ ଶୁଖେଇଛି, ଠିକ ହିସାବରେ ସଫା କରିଛି ଏବଂ ତାକୁ ପ୍ୟାକିଂ କରିକିରି ଆଣିକିରି ପହଞ୍ଚିଛି, ମାର୍କେଟରୁ ସ୍ଲିପ୍ କଟିଛି।
ହୁଁ
ସ୍ଲିପ୍ କଟିଲା ପରେ ଯେତେବେଳେ ମିଲ୍ ମୁହଁକୁ ଯାଉଛି, ମିଲରେ ଯେତେବେଳେ ପର କୁଇଣ୍ଟାଲ 5 କେଜି କାଟି ଦିଆଯାଉଛି, ନିଶ୍ଚିତ ଭାବରେ ଚାଷୀକୁ ବାଧିଛି ଏବଂ ଚାଷୀ ବଚସା କରିଛି ସେଠି ଯେ ମୋର ଧାନ ଯେହେତୁ ଏଫଏକ୍ୟୁ ମାନର ଧାନ ଏବଂ ମୋର ମାର୍କେଟ ସ୍ଲିପ୍ ଅଛି ଏବଂ ମାର୍କେଟର ଯାହା ସରକାରୀ ନିୟମ ଅଛି, ସରକାର ଯୋଉ 1750 ଟଙ୍କା ଲେଖା ପର କୁଇଣ୍ଟାଲ ଧାନ କିଣିବାର ଯୋଉ ଧାର୍ଯ୍ୟ କରାଯାଇଛି, ସେ ରେଟରେ ଧାନ କିଣାଯାଉ।
ହୁଁ ହୁଁ ହୁଁ।